ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ ମିଆମି ବିଚ୍ ନିକଟରୁ ଆସିଛି ଏକ ବଡ଼ ଖବର, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଏକ ପର୍ଯ୍ୟଟନ ସ୍ଥଳୀରେ ହଠାତ୍ ବିସ୍ଫୋରଣ ଘଟିବାରୁ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ହାଉଲୋଭର ସାଣ୍ଡବାରରେ ଏକ ଚାର୍ଟର ଡଙ୍ଗାରେ ଭୟଙ୍କର ବିସ୍ଫୋରଣ ଘଟି ଅତି କମ୍ରେ 11 ଜଣ ଆହତ ହୋଇଛନ୍ତି। ମିଆମିର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହାଉଲୋଭର ସାଣ୍ଡବାର ଶନିବାର ଅପରାହ୍ନରେ ପର୍ଯ୍ୟଟକଙ୍କ ଭିଡ଼ ଥିବା ବେଳେ ହଠାତ୍ ଏକ ଚାର୍ଟର ଡଙ୍ଗାରେ ବିସ୍ଫୋରଣ ଘଟିଥିଲା। ଏହି ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ମିଆମି ଡେଡ୍ ଅଗ୍ନିଶମ ବାହିନୀ, ଫ୍ଲୋରିଡା ମାଛ ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗ ଏବଂ ଆମେରିକା ତଟରକ୍ଷୀ ବାହିନୀ ପହଞ୍ଚିଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ 11 ଜଣ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ବିସ୍ଫୋରଣ କେମିତି ହେଲା ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମିଆମି ହେରାଲ୍ଡର ରିପୋର୍ଟ ଅନୁସାରେ ଡଙ୍ଗାରେ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଗ୍ୟାସ୍ ଲିକ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ।